ନମସ୍କାର, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି କରେଣ୍ଟ ଆଫେୟାର୍ସ ମନ୍ତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ବିଷୟରେ ଆପଣଙ୍କୁ ଜଣାଇବି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ଷ୍ଟାଡିୟମ ଦେଖୁଛନ୍ତି, ଏହି ଷ୍ଟାଡିୟମକୁ ଏହା ପୂର୍ବରୁ ମୋଟେରା ଷ୍ଟାଡିୟମ ବୋଲି କୁହାଯାଉଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମ ବୋଲି କୁହାଯାଉଥିଲା, ଯାହାର ରିନେମ୍ କରାଯାଇଛି ଆଉ ବର୍ତ୍ତମାନ ଏହାକୁ ଆପଣଙ୍କର ନରେନ୍ଦ୍ର ମୋଦି ଷ୍ଟାଡିୟମ ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏହାର ଆଉ ଏକ ଫଟୋ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବହୁତ ଭଲ ଭାବରେ କେତେ ବଡ଼ ଷ୍ଟାଡିୟମ ରହିଛି, ଯାହାର ସିଟିଂ କାପାସିଟି ରହୁଛି ଫ୍ରେଣ୍ଡସ୍ ଆପଣଙ୍କର 1,32,000। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ ଡିସ୍କସନ୍ କରିବି ଏହି ଷ୍ଟାଡିୟମ ବିଷୟରେ, ତା ସହିତ ବିଶ୍ୱର ଅନ୍ୟ କିଛି ବଡ଼ ଷ୍ଟାଡିୟମ ବିଷୟରେ। କ'ଣ ଏହି ଷ୍ଟାଡିୟମ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ନା ଏହା ଉପରେ ବି କିଏ ଅଛି, ଆମେ ଡିଟେଲରେ ଜାଣିବା। ବଟ୍ ତା ପୂର୍ବରୁ ଆପଣଙ୍କୁ ଜଣେଇବି ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ତେବେ ଡାଉନଲୋଡ୍ କରିନିଅନ୍ତୁ ଗୁଗଲ ପ୍ଲେ ଷ୍ଟୋରରୁ। ଆପଣମାନେ ଜାଣିବା ଉଚିତ, ଓଡ଼ିଶାରେ ହେଉଥିବା ସବୁ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ତାହା ଓଡ଼ିଶା ହାଇକୋର୍ଟ ASO ହଉ, ଆପଣଙ୍କର OAS ହଉ, ଆପଣଙ୍କର RI ଅମିନ ହଉ, ଆପଣଙ୍କର ସେକ୍ରେଟେରିଏଟ୍ ASO ହଉ, ଆପଣଙ୍କର OTET, CT B.Ed, friend ସବୁ ଏକ୍ଜାମିନେସନ୍ ପାଇଁ ଆପଣମାନେ ଘରେ ବସି ପ୍ରିପାରେସନ୍ କରିପାରିବେ। କ'ଣ କରିବେ? ଷ୍ଟେଟ୍ PSC choose କରିବେ, OPSC category choose କରିବେ, ଗେଟ୍ ସବସ୍କ୍ରିପସନ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ, ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମରେ ଜଣେ ଭେରିଫାଏଡ୍ ଆଣ୍ଡ ପ୍ଲସ୍ ଏଜୁକେଟର। ଆପଣମାନେ ମୋତେ ଫଲୋ କରିବେ, because 11,000 follower ମୋତେ ଫଲୋ କରୁଛନ୍ତି। ଏଇ ରେଫରାଲ କୋଡ୍ BBLive10 ଜରିଆରେ ଆପଣମାନେ ସବୁ କୋର୍ସେସକୁ ଅନଲକ୍ କରିପାରିବେ। କିନ୍ତୁ ଯଦି ପ୍ଲସ୍ ଆପଣମାନେ ଚୁଜ୍ କଲେ, ତେବେ 10%ର ଡିସକାଉଣ୍ଟ ଆପଣମାନେ ପାଇଯିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ଲସ୍ କାହିଁକି ଜଏନ୍ କରିବେ ତାର ରିଜନ୍ ତ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି, କିନ୍ତୁ ଆପଣଙ୍କୁ ଜଣେଇବି ରିସେଣ୍ଟଲି ଓଡ଼ିଶା ହାଇକୋର୍ଟ ASOକୁ ନେଇକି ଏକ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି 26 ଫେବୃଆରୀରୁ। ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ BBLive10 referral କୋଡ୍କୁ ବ୍ୟବହାର କରିନିଅନ୍ତୁ। ଆପଣଙ୍କର ଅପସନାଲ ବ୍ୟାଚ୍ କୋର୍ସ ଆରମ୍ଭ ହେଇଛି, OCSର ଫାଉଣ୍ଡେସନ କୋର୍ସ ଆରମ୍ଭ ହେଇଛି, RI ଅମିନର କୋର୍ସ ଆରମ୍ଭ ହେଇଛି। ତା ଅର୍ଥ ହେଉଛି ଓଡ଼ିଶାର ଯେତେ ବି ଏଜୁକେଟର, ଆପଣମାନେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ ଜରିଆରେ ଏ ସମସ୍ତଙ୍କୁ ଦେଖିପାରିବେ, ଏ ସମସ୍ତଙ୍କ ଆପଣମାନେ ଷ୍ଟଡି ନୋଟ୍ସ ପାଇପାରିବେ। ମନେ ରଖିବେ, ଆପଣଙ୍କୁ ଅଲଗା ଅଲଗା ସବସ୍କ୍ରିପସନ ନେବାର ନାହିଁ, ମାନେ ଗୋଟିଏ ସବସ୍କ୍ରିପସନ ଜରିଆରେ ଆପଣମାନେ ମୋ ବ୍ୟତୀତ ପୁରୁଷୋତ୍ତମ ସାର୍ ହୁଅନ୍ତୁ, ଲଲିତ ସାର୍ ହୁଅନ୍ତୁ, ଏଠି ଯେତେ ବି ଏଜୁକେଟର ଅଛନ୍ତି, ଆପଣମାନେ ସବୁ କ୍ଲାସେସକୁ ଦେଖିପାରିବେ। ଆଉ ପ୍ଲସ୍ ଜଏନ୍ କରିବାର ଆଉ ଗୋଟେ ବଡ଼ ରିଜନ୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କି ବର୍ତ୍ତମାନ ଅନଏକାଡେମୀର ଯେଉଁ 10% ଅଫର ଅଛି ତାହା ବନ୍ଦ ହେଇଯିବ। 1 ମାର୍ଚ୍ଚ 2021ରୁ ଏହା 5% ହେଇଯିବ। ତେଣୁ ଏହି ସମୟରେ ଯଦି ଆପଣମାନେ ଜଏନ୍ କରୁଛନ୍ତି, ଟିଲ୍ 28 ଫେବୃଆରୀ ଆପଣମାନେ ଏଇ ଡିସକାଉଣ୍ଟକୁ ପାଇଯିବେ। ଫ୍ରେଣ୍ଡସ୍, 8400 ବଦଳରେ 7560, 7000 ବଦଳରେ 6300, 5600 ବଦଳରେ 5040 ଦେବାକୁ ପଡ଼ିବ। BB Live 10 detail information description ବକ୍ସରେ ରହିଛି। So friends, Sardar Patel Cricket Stadium in Motera, ଯାହାକୁ ମୋଟେରା ଷ୍ଟାଡିୟମ ବି କୁହାଯାଏ, ଯାହାକୁ ନାମକରଣ କରାଯାଇଛି ବା ତାର ନାଁକୁ ଚେଞ୍ଜ କରାଯାଇଛି ଆଉ ନରେନ୍ଦ୍ର ମୋଦି ଷ୍ଟାଡିୟମ କରାଯାଇଛି। ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦି ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସିଟିଂ ପ୍ରାଇମ ମିନିଷ୍ଟର, ତେଣୁ ତାଙ୍କ ନାଁରେ କରାଯାଇଛି। ଦେଶ ପାଇଁ ଗୋଟେ ବହୁତ ବଡ଼ କଥା ମଧ୍ୟ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଆମ ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାକୁ ଉଦ୍ଘାଟନ କରିଛନ୍ତି। ଆପଣଙ୍କୁ ଗୋଟେ ଫଟୋ ଦେଖେଇବି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯୋଉ ଇନାଗୁରେସନ ହେଇଥିଲା ତାର ଫଳକ ଏଇଟା, ଏଇଠି ଲେଖା ହେଇଛି ଇନାଗୁରେସନ ଅଫ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଅହମ୍ମଦାବାଦରେ ରହିଛି। 24 ଫେବୃଆରୀରେ ଏହାକୁ କରାଯାଇଥିଲା। Shri Ramnath Kovind, Honourable President of India, ଯେଉଁଠି ଆପଣଙ୍କର ପ୍ରେଜେଣ୍ଟ ଥିଲେ ଗୁଜରାଟର ଯିଏ ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ, ଏଠି ଆପଣଙ୍କର ପ୍ରେଜେଣ୍ଟ ଥିଲେ ଆପଣଙ୍କର ଅମିତ ଶାହା। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ନୀତିନ ପଟେଲ, ନୀତିନ ପଟେଲ ହେଉଛନ୍ତି ତାଙ୍କର ଡେପୁଟି ଚିଫ ମିନିଷ୍ଟର। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର କିରଣ ରିଜିଜୁ, କିରଣ ରିଜିଜୁ ହେଉଛନ୍ତି ଆମର ସ୍ପୋର୍ଟସ ମିନିଷ୍ଟର। ଆଉ ଇଏ ହେଉଛି ଆପଣଙ୍କର ସେଇ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଫ୍ରେଣ୍ଡସ୍, ଆପଣଙ୍କୁ ଆହୁରି ଡିଟେଲରେ ଜଣେଇବି, ଯୋଉ ଆପଣଙ୍କର ନରେନ୍ଦ୍ର ମୋଦି ଷ୍ଟାଡିୟମ ରହିଛି, ମୋଦିଙ୍କ ନାଁରେ ନାମକରଣ ଏଥିପାଇଁ ମଧ୍ୟ କରାଯାଇଛି because Prime Minister Narendra Modi ଏହା ପୂର୍ବରୁ ଗୁଜୁରାଟ କ୍ରିକେଟ ଆସୋସିଏସନ, ଯାହାକୁ GCA ବୋଲି କୁହାଯାଏ, ତାହାର ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ, ଯେଉଁ ସମୟରେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଫ୍ରେଣ୍ଡସ୍, ଏଇ ଯୋଉ ଷ୍ଟାଡିୟମ ରହିଛି, ଯାହାର ସିଟିଂ କାପାସିଟି ହେଉଛି 1,32,000। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଗୁଗଲ ମ୍ୟାପ୍ ଜରିଆରେ ନରେନ୍ଦ୍ର ମୋଦି ଏଇ ଷ୍ଟାଡିୟମର ଲୋକେସନ ମଧ୍ୟ ଦେଖେଇବି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୁଗଲ ମ୍ୟାପ୍ରେ ଅଛୁ ଆଉ ମୁଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅଲରେଡି ଏଠି ସେଟ୍ କରିସାରିଛି, ଆପଣଙ୍କୁ ଦେଖେଇବି। ଇଏ ହେଉଛି ଫ୍ରେଣ୍ଡସ୍ ଆମ ପ୍ରିୟ ଦେଶ ଭାରତ। ଆଉ ଫ୍ରେଣ୍ଡ, ଯଦି ଆପଣ ଭାରତକୁ ଦେଖିବେ, ଯଦି ଫ୍ରେଣ୍ଡସ୍ ଆପଣ ୱେଷ୍ଟ ଆଡ଼କୁ ଯିବେ, ଯଦି ଆପଣ ପଶ୍ଚିମ ଆଡ଼କୁ ଯିବେ ଫ୍ରେଣ୍ଡସ୍, ଓକେ, ଆପଣମାନେ ଭଲ ଭାବରେ ଦେଖନ୍ତୁ, ସାଟେଲାଇଟ୍ ଇମେଜ ଜରିଆରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି ଏଠି ଏକ ଆପଣଙ୍କର ନଦୀ ଯାଇଛି। ଓକେ, ଯେଉଁ ଆପଣ ଜାଣିଛନ୍ତି ସେଠି ଆପଣଙ୍କର ନର୍ମଦା ନଦୀ ଅଛି, ଆପଣଙ୍କର ସାବରମତୀ ନଦୀ ଅଛି। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖନ୍ତୁ GCA club ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ଫ୍ରେଣ୍ଡସ୍ ଆପଣ ଏକ ଷ୍ଟାଡିୟମ ଦେଖୁଛନ୍ତି। ଫ୍ରେଣ୍ଡସ୍, ଏଇ ଷ୍ଟାଡିୟମ ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଇଟା ମୋଟେରା ଗ୍ରାଉଣ୍ଡ ବି ଆଣ୍ଡ ଏଇଟା ହେଉଛି ଗ୍ରାଉଣ୍ଡ ଏ। ଆଉ ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ। ଫ୍ରେଣ୍ଡସ୍, ଏଇ ଯୋଉ ଷ୍ଟାଡିୟମ ରହିଛି, ଯେମିତିକି ଆପଣଙ୍କୁ ଜଣେଇଲି, ଏହାର ସିଟିଂ କାପାସିଟି ହେଉଛି ଆପଣଙ୍କର 1,32,000। ଆଉ ୱାର୍ଲଡର ବିଗେଷ୍ଟ ସ୍ପୋର୍ଟସ ଷ୍ଟାଡିୟମ ଆପଣଙ୍କର କୁହାଯାଉଛି। ଅହମ୍ମଦାବାଦକୁ ସ୍ପୋର୍ଟସ ସିଟି କରାଯିବା କଥା କୁହାଯାଉଛି। ଆପଣଙ୍କୁ ଜଣେଇବି, ସ୍ପୋର୍ଟସ କ୍ୟାପିଟାଲ ଆପଣଙ୍କର BBSR ମାନେ ଭୁବନେଶ୍ୱରକୁ କୁହାଯାଇଥାଏ। ଏଠାରେ ଅଲମ୍ପିକ ଗେମ୍ ମଧ୍ୟ ଖେଳାଯାଇପାରିବ। ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭରେ ଏକଥା କିଏ କହିଲେ ନା ଦେଶର ଯିଏ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଏଇ ଯୋଉ ଷ୍ଟାଡିୟମ ରହିଛି ଆର ଦୁଇଟି ଯୋଉ ବୋଲିଂ ଏଣ୍ଡ ରହିଛି, ଯୋଉ ପ୍ୟାଭିଲିୟନ ରହିଛି, ତାହା ଦେଶର ଦୁଇ ଶିଳ୍ପପତି ରିଲାଏନ୍ସ ର ଯିଏ ଚିଫ୍ ଅଛନ୍ତି ଆପଣମାନେ ଜାଣିଛନ୍ତି ମୁକେଶ ଅମ୍ବାନୀ ଆଣ୍ଡ ଅଦାନୀର ଯୋଉ ଅଛନ୍ତି, ଓକେ, ତାଙ୍କ ନାମରେ ହେଇଛି। ମାନେ ଯାହାକୁ ଗୋଟେ ରିଲାଏନ୍ସ ଏଣ୍ଡ କୁହାଯାଉଛି ଆଉ ଏକ ଆଦାନୀ ଏଣ୍ଡ କୁହାଯାଉଛି। ଟୁ ବୋଲିଂ ଏଣ୍ଡ ମାନେ କଣ ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣ ଜାଣିଥିବେ ଏଇଟା ଏକ ବୋଲିଂ ଏଣ୍ଡ ଆପଣମାନେ ଦେଖିପାରୁଛନ୍ତି। ପ୍ରତ୍ୟେକ ଓଭର ପରେ ଆପଣଙ୍କର ପୋଜିସନ ଚେଞ୍ଜ କରାଯାଏ, ମାନେ ଗୋଟେ ପାଭିଲିୟନ ଆପଣଙ୍କର ରିଲାଏନ୍ସ, ଗୋଟେ ପାଭିଲିୟନ ଆପଣଙ୍କର ଅଦାନୀ, ମାନେ ଦୁଇ ଜଣ ବିଜନେସ ମେନ୍ ତାଙ୍କ ନାଁରେ କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା ଫ୍ରେଣ୍ଡସ୍। ଆପଣଙ୍କୁ ଜଣେଇବି, ଇଏ ହେଉଛି ସେଇ ଷ୍ଟାଡିୟମ ଯେଉଁ ଷ୍ଟାଡିୟମରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଅନୁଷ୍ଠିତ ହେଇଥିଲା, ଆପଣଙ୍କର ଯଦି ମନେ ଥିବ ନମସ୍ତେ ଟ୍ରମ୍ପ ଅନୁଷ୍ଠିତ ହେଇଥିଲା ଯେତେବେଳେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଭିଜିଟ୍ କରିଥିଲେ। ଏଇ ଷ୍ଟାଡିୟମ 63 ଏକର ଜାଗାରେ ହେଇଛି, 800 କୋଟି ଟଙ୍କା ଖର୍ଚ୍ଚ ହେଇଛି, 32ଟି ଅଲମ୍ପିକ ସାଇଜ ଫୁଟବଲ ଷ୍ଟାଡିୟମ ସଙ୍ଗେ ସମାନ ବୋଲି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ତରଫରୁ ଏଇ ଇନଫର୍ମେସନ ଆସିଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ ଏକ ଫଟୋ ଦେଖେଇବି। ହଁ, ତା ପୂର୍ବରୁ ଆପଣମାନେ ମନରେ ନିଶ୍ଚିନ୍ତ ଏ କ୍ୱେଶ୍ଚିନ୍ ଥିବ କି ଅନଏକାଡେମୀ ଫ୍ରି ଆଉ ପ୍ଲସ୍ ଭିତରେ ତଫାତ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଅନଏକାଡେମୀ ପ୍ଲସ୍ରେ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ ମିଳିବ, ଅନଲିମିଟେଡ୍ ପ୍ରାକ୍ଟିସ୍ ଟେଷ୍ଟ ମିଳିବ, ଅନଲିମିଟେଡ୍ PDF ମିଳିବ, ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ ପାଇବେ। କିନ୍ତୁ ଫ୍ରିରେ ଫ୍ରେଣ୍ଡସ୍ ସବୁକିଛି ଲିମିଟେଡ୍ ହେଇଯିବ। ତେଣୁ ଆପଣମାନେ ପ୍ଲସ୍କୁ ଡେଫିନେଟଲି ଜଏନ୍ କରିବା ଉଚିତ। ହଁ, ଆପଣମାନେ ଫ୍ରିକୁ ବି ସବୁ ଦେଖିପାରିବେ। ଓକେ, ଆଉ ପ୍ଲସ୍କୁ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ରେଫରାଲ କୋଡ୍ କ'ଣ ୟୁଜ୍ କରିବେ ନା BBLIVE10। Okay friends, ଆପଣମାନେ ବର୍ତ୍ତମାନ ଏକ ଫଟୋ ଦେଖନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ଏବେ ବି ଆପଣଙ୍କର ରୁଙ୍ଗରାଡୋ ମେ ଡେ ଷ୍ଟାଡିୟମ କୁହାଯାଉଛି। ପ୍ରଥମେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ରୁଙ୍ଗରାଡୋ ମେ ଡେ ଷ୍ଟାଡିୟମର ଲୋକେସନ ବି ଦେଖେଇଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍ ଆମ ଭାରତ। ଆଉ ଫ୍ରେଣ୍ଡ ଯଦି ଆପଣ ଆମ ଦେଶ ଇଣ୍ଡିଆର, ରାଇଟ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଆପଣ ଯଦି ଇଣ୍ଡିଆର ନର୍ଥ ଇଷ୍ଟ ଆଡ଼କୁ ଯିବେ ଫ୍ରେଣ୍ଡସ୍, ଦେଖନ୍ତୁ ଯଦି ଆପଣ ଏଇଟା ହେଉଛି ଦେଶ ଭାରତ, ଯଦି ଇଣ୍ଡିଆର ନର୍ଥ ଇଷ୍ଟ ଆଡ଼କୁ ଯିବେ ଫ୍ରେଣ୍ଡସ୍ ଆପଣ ଦେଖିବେ ଜାପାନ। ଫ୍ରେଣ୍ଡସ୍ ଇଏ ହେଉଛି ଆପଣଙ୍କର ଜାପାନ, ରାଇଟ୍, ଦେଖିପାରୁଛନ୍ତି ନା ଡ୍ରାଗନ ସେପ୍ ଟାଇପ୍ର ରହିଛି। ଆଉ ଜାପାନ ପାଖରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ପେନିନସୁଲା ରହିଛି ଯାହାକୁ କୋରିଆନ ପେନିନସୁଲା ବୋଲି କୁହାଯାଏ। କୋରିଆନ ପେନିନସୁଲା ଦୁଇ ଭାଗରେ ବିଭକ୍ତ। ତଳ ପୋର୍ସନ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସାଉଥ କୋରିଆ, ଉପର ପୋର୍ସନ ହେଉଛି ଆପଣଙ୍କର ନର୍ଥ କୋରିଆ। ଆଉ ଏଇ ନର୍ଥ କୋରିଆର ଏଇଠି ଯୋଉ ଆପଣ ଲୋକେସନ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଠି ଆପଣ ମୁଁ ଜୁମ୍ କରିଦଉଛି ଫ୍ରେଣ୍ଡସ୍। ଓକେ, ଏଇଠି ଫ୍ରେଣ୍ଡସ୍ ଆପଣ ଏକ ଷ୍ଟାଡିୟମ ଦେଖୁଛନ୍ତି। ଏହାକୁ ଫ୍ରେଣ୍ଡସ୍ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ କୁହାଯାଉଛି, ଯାହାକୁ ରୁଙ୍ଗରାଡୋ ମେ ଡେ ଷ୍ଟାଡିୟମ କୁହାଯାଉଛି, ୱାର୍ଲଡର ଲାର୍ଜେଷ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ, ଯାହାକି ତାଙ୍କର ପିଓଙ୍ଗୟାଙ୍ଗ ତାଙ୍କର କ୍ୟାପିଟାଲରେ ରହିଛି। ଫ୍ରେଣ୍ଡସ୍ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଯେତେବେଳେ 1,32,000 କାପାସିଟି ରହିଛି ଆପଣଙ୍କର ନରେନ୍ଦ୍ର ମୋଦି ଷ୍ଟାଡିୟମର, ତେବେ ଏଇ ଷ୍ଟାଡିୟମ ୱାର୍ଲଡର ସବୁଠାରୁ ବଡ଼ ଷ୍ଟାଡିୟମ ହେଲା କେମିତି? ଆଉ ଏଠି ବି ସାର୍ ଆପଣ ଲେଖିଛନ୍ତି 1,14,000 ହେଉଛି ଆର ସିଟିଂ କାପାସିଟି। ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, କୁହାଯାଉଛି ଏଇ ଷ୍ଟାଡିୟମର ସିଟିଂ କାପାସିଟି କୁହାଯାଉଛି ମାନେ ନର୍ଥ କୋରିଆ କହୁଛି, ଯାହାକି ଫ୍ରେଣ୍ଡ 1,50,000। ତେଣୁ ସେଇ ଦୃଷ୍ଟିରୁ ଏହାକୁ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ କୁହାଯାଉଛି। ଏଠି ଫ୍ରେଣ୍ଡସ୍ କ୍ରିକେଟ ଖେଳାଯାଏ ନାହିଁ, ଏଠାରେ ଫୁଟବଲ ଖେଳାଯାଏ। ଫ୍ରେଣ୍ଡସ୍ ଏଇଟା ଏକ ମଲ୍ଟିପର୍ପଜ ଷ୍ଟାଡିୟମ। ଓକେ, ହଁ, ମୋଟେରା ଷ୍ଟାଡିୟମ ବି ଏକ ମଲ୍ଟିପର୍ପଜ ଷ୍ଟାଡିୟମ ଭାବରେ ବ୍ୟବହାର କରାଯାଇପାରିବ। ପ୍ୟୋଙ୍ଗୟାଙ୍ଗ ଯାହାକି ନର୍ଥ କୋରିଆ ରହିଛି, ଏହା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ। ଓକେ, ହଁ, ଯଦି କ୍ରିକେଟ ଷ୍ଟାଡିୟମ ଦେଖିବେ ତେବେ ତେବେ ସବୁଠାରୁ ବଡ଼ ଷ୍ଟାଡିୟମ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଫ୍ରେଣ୍ଡସ୍, ଆପଣମାନେ ମୋର ଏପଟେ ଯେଉଁ ଫଟୋ ଦେଖୁଛନ୍ତି, 2 ନମ୍ବର ମୁଁ ଆକୁ ମାର୍କ କରୁଛି, ଏହା ହେଉଛି ସଲ୍ଟ ଲେକ୍ ଷ୍ଟାଡିୟମ, ଯାହାର ସିଟିଂ କରେଣ୍ଟ କାପାସିଟି ରହୁଛି 85,000। ନରେନ୍ଦ୍ର ମୋଦି ଷ୍ଟାଡିୟମ ହେବା ପୂର୍ବରୁ ଏହା ଥିଲା ଭାରତର ସବୁଠାରୁ ବଡ଼ ଷ୍ଟାଡିୟମ, ଯାହାକୁ ବିବେକାନନ୍ଦ ଯୁବ ଭାରତୀ ଷ୍ଟାଡିୟମ ମଧ୍ୟ କୁହାଯାଏ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ରହିଛି। ବିଶେଷ କରି ଫୁଟବଲ ମ୍ୟାଚ୍ ଆଉ ମଲ୍ଟିପର୍ପଜ ଗେମ୍ସ ଏଠାରେ ଖେଳାଯାଇଥାଏ। ଆଉ ଏକ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସିବ, ସାର୍ ଯେତେବେଳେ ଆପଣ କହିଲେ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ, ତେବେ ଏ ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କ'ଣ ଥିଲା? ଫ୍ରେଣ୍ଡସ୍, ତାହା ଥିଲା ଆପଣଙ୍କର Melbourne Cricket Ground, Melbourne Cricket Ground stadium ବି କୁହାଯାଏ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଅଷ୍ଟ୍ରେଲିଆରେ ରହିଛି, ଯାହାର ସିଟିଂ କାପାସିଟି ହେଉଛି 1,24,000, 1,24,000 ବସିପାରିବେ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ମନରେ ଆଉ ଏକ କ୍ୱେଶ୍ଚିନ୍ ଆସିବ କି ଓଡ଼ିଶାରେ ଥିବା ବାରବାଟୀ ଷ୍ଟାଡିୟମର ସିଟିଂ କାପାସିଟି କେତେ? ଫ୍ରେଣ୍ଡସ୍, ବାରବାଟୀ ଷ୍ଟାଡିୟମର ସିଟିଂ କାପାସିଟି ପାଖାପାଖି 45,000। ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ। ତେଣୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ଆପଣଙ୍କର ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ, ଯାହାର ନାଁ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏ ବିଷୟରେ ଆପଣଙ୍କୁ ମୁଁ ଡିଟେଲରେ ଜଣେଇଲି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଲାଇକ୍ କରିବେ। ଅଧିକରୁ ଅଧିକ କୋର୍ସେସ୍ ପାଇଁ ଆପଣମାନେ ରେଫରାଲ କୋଡ୍ BBLive10କୁ ୟୁଜ୍ କରି ଅନଲକ୍ କରିପାରିବେ। ପ୍ଲସ୍ରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଆଉ ଥରେ ମନେ ପକେଇଦେବି, ଓଡ଼ିଶା ହାଇକୋର୍ଟ ଏଏସ୍ଓର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 26 ଫେବୃଆରୀରୁ ଆରମ୍ଭ ହେଉଛି। ଜଏନ୍ କରିବା ପାଇଁ ଚାହୁଁଥିଲେ ଆଜି ହିଁ ଜଏନ୍ କରନ୍ତୁ, because 10%ର ଯେଉଁ ଅଫ୍ ରହିଛି ଫ୍ରେଣ୍ଡ, ସେଇଟା ଆପଣଙ୍କର ବନ୍ଦ ହେଇଯିବ 1 ମାର୍ଚ୍ଚ 2021ରୁ। ତା ପୂର୍ବରୁ ଆପଣଙ୍କୁ ଅନଏକାଡେମୀ ପ୍ଲସ୍ ଜଏନ୍ କରିବାର ଅଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।